ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଆଶ୍ରମ ସ୍କୁଲ ଖେଳ ପଡ଼ିଆଠାରେ ଏଜେଏମ୍ ଯୁବକ ସଂଘ ତରଫରୁ 3 ଦିନିଆ 12ତମ ନକଆଉଟ୍ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
मैच होगा Singh is King, Singh is King। दूसरा मुकाबला सानी 11 चातार, सानी 11 चातार और सिंह is king और
ଏହି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିବା ସୂଚନା ମିଳିଥିବା ବେଳେ ପ୍ରତ୍ୟେକଟି ଖେଳ 20 ମିନିଟ୍ ସମୟ ପର୍ଯ୍ୟନ୍ତ ଖେଳାଯିବାର ନିଷ୍ପତ୍ତି ରହିଛି। ଆଜିର ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଏଆଇଟିୟୁସିର ଯୁବନେତା ତଥା ସମାଜସେବକ ଭାବରେ ପରିଚିତ ମହମ୍ମଦ ବଦ୍ରୁଜମାଙ୍କ ସହିତ ସମାଜସେବୀ ମହମ୍ମଦ ଅମୀର, ମହମ୍ମଦ ଅଜିଜଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମନ୍ତ୍ରିତ ହୋଇଥିଲେ। ମୁଖ୍ୟ ଅତିଥିଙ୍କୁ ଏଜେଏମ୍ ଯୁବକ ସଂଘ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ମଞ୍ଚ ଉପରକୁ ସ୍ୱାଗତ କରାଯାଇଥିଲା।
ପ୍ଲେୟାର ବସି ସାରନ୍ତୁ ପଡ଼ିଆକୁ, ଗେଷ୍ଟ ଥାନ୍ତୁ।
ପରେ ମୁଖ୍ୟ ଅତିଥି ଖେଳ ପଡ଼ିଆରେ ଉପସ୍ଥିତ ଥିବା ଖେଳାଳିମାନଙ୍କ ନିକଟକୁ ଯାଇ ପରିଚୟ ଆଦାନ ପ୍ରଦାନ ହେବା ପରେ ଖେଳର ଶୁଭାରମ୍ଭ ହୋଇଥିଲା।
ଶ୍ରୀଯୁକ୍ତ ଏମଡି ବଦ୍ରୁଜାମା ମହୋଦୟ ଏବଂ ଦୁଇ ଟିମ୍କୁ ଅପେକ୍ଷା। ବାରମ୍ବାର ଆମେ ଘଣ୍ଟେ ହେଲାଣି ଡାକୁଛୁ, ଜାମଦଲକ ଏବଂ ଚମ୍ପୁଆ ଦୁଇ ଦଳ କର୍ଣ୍ଣପାତ କରୁନାହାନ୍ତି। ଯଥାଶୀଘ୍ର ପଡ଼ିଆରେ ପ୍ରବେଶ କରନ୍ତୁ ଉଦ୍ଘାଟନ ମ୍ୟାଚ୍ ପାଇଁ। ଏଫସି ଜାମଦଲକ ଭର୍ସେସ୍ ଏଫସି ଚମ୍ପୁଆ, ଦୁଇ ଟିମ୍ ଯଥାଶୀଘ୍ର ପଡ଼ିଆରେ ପ୍ରବେଶ କରନ୍ତୁ ଆଜିର ଉଦ୍ଘାଟନ ମ୍ୟାଚ୍।
ନଡ଼ିଆ ନଡ଼ିଆ।
ବହୁତ ଧନ୍ୟବାଦ ଦେବି। ଧୀରେ ଧୀରେ ପଡ଼ିଆରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି ଟିମ୍ ଏଫସି ଜାମୁଦଲକ ଏବଂ ତାହାର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ପଡ଼ିଆରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇଯାଉଛି।
चाहता हूँ कि हमारे देश के लिए उन्होंने नाम रोशन किया। आज जो हमारे यहाँ पर जो खेल हो रहा मंगलपुर गांव में, सोनारपुर गांव में, अन्यथा कई गांव मिलकर के यहाँ पर जो खेल आयोजन किया जा रहा है, मैं दोनों टीम को बताना चाहता हूँ, एक टीम जीतती है, एक टीम हारती है। तो जो अंपायर का डिसीजन होगा होगा। कृपया मैं दोनों टीम से या और भी जो टीम आएंगी खेलने के लिए, मैं सभी टीम से अनुरोध करना चाहता हूँ कि संयम बरतेंगे और खेल को खेल की भावना से देखेंगे, ना कि उनके साथ में लड़ाई झगड़ा करना। यहाँ का डिसिप्लिन, यहाँ का अंपायर डिसिप्लिन, यहाँ का मीडिया डिसिप्लिन, यहाँ का पब्लिक डिसिप्लिन, मैं सभी को धन्यवाद देना चाहता हूँ। मेरे भाइयों को, आप लोग संयम बरतेंगे और खेल की भावनाओं से देखेंगे।
टाइम नहीं है।
समय नहीं है, मैं और कभी बात करूंगा, लेकिन दोनों टीम से मैं अनुरोध करना चाहता हूँ, अंपायर डिसीजन लास्ट डिसीजन और खेल एक दूसरे को जोड़ती है, एक गांव एक शहर को जोड़ती है, एक दिल को दूसरे दिल से जोड़ती है। मैं सभी को बोलना चाहता हूँ कि आप अपने अपने गांव में, अपने अपने शहर में।
ଆଜିର ପ୍ରଥମ ଖେଳ ଚମ୍ପୁଆ ଏଫ୍ସି ଓ ଜାମୁଦଲକ ଏକାଦଶ ମଧ୍ୟରେ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପୁଆ ଏକାଦଶ 3-0 ଗୋଲରେ ବିଜୟ ହାସଲ କରିଛି। ଏହି ଖେଳକୁ ଏଜେଏମ୍ ଯୁବକ ସଂଘ ଆୟୋଜନ କରିଥିଲା ବେଳେ ରେଫରୀ ଭାବରେ ମହମ୍ମଦ ହଲିମ, ଶଶିକାନ୍ତ ଦାସିଆ, ସନ୍ତୋଷ ମହାକୁଡ଼ ଖେଳକୁ ପରିଚାଳନା କରିଥିଲେ। ଉଦ୍ଘାଟନ ଖେଳର ଭାଷ୍ୟକାର କ୍ଷୀରୋଦ ପ୍ରଧାନ, ଭୋଳାନାଥ ମହାକୁଡ଼ ଓ ମହମ୍ମଦ ମାସି ଖାନ ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରି ସମସ୍ତ ଖେଳପ୍ରେମୀ ଦର୍ଶକମାନଙ୍କୁ ମୋହିତ କରିପାରିଥିଲେ।
से महाकुड़। अगला मुकाबला सानी 11 चतार और सिंह is king. Singh trophy और बहुत सारे इंडिविजुअल प्राइजेस दिया जाएगा। 32 टीम हिस्सा ले रहे हैं इस टूर्नामेंट में। ଯୋଉ ଟିମ୍ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ଯୋଉମାନେ ଏଣ୍ଟ୍ରି ଫି ପ୍ରଦାନ କରିନାହାନ୍ତି, ନିଜ ନିଜର ଏଣ୍ଟ୍ରି ଫି କ୍ଲିୟର କରି ପ୍ରସ୍ତୁତ ହେଇଯାଆନ୍ତୁ ସମସ୍ତ 16ଟି ଟିମ୍ ଏବଂ ପ୍ଲେୟାର ଲିଷ୍ଟ ଫର୍ମ ନେଇ ପ୍ଲେୟାର ଲିଷ୍ଟ ମଧ୍ୟ ଜମା କରିବେ। ଆମ ଅଫିସରୁ ପ୍ଲେୟାର ଲିଷ୍ଟ ଫର୍ମ ନେଇ ପ୍ଲେୟାର ଲିଷ୍ଟ ମଧ୍ୟ ଜମା କରିବେ ସମସ୍ତ ଟିମ୍ର କ୍ୟାପ୍ଟେନ। ଆଜି ଉଦ୍ଘାଟନ ଉତ୍ସବ, ଏହି ଅବସରରେ ଆପଣମାନଙ୍କୁ ମୁଁ ସୂଚାଇ ଦେବି, ଆଗନ୍ତୁକ ସୁଧୀ ଜିଜ୍ଞାସୁ କୌତୂହଳୀ ଦର୍ଶକ ଦର୍ଶିକା, ମା ଭଉଣୀ, ଭାଇ, ସାଙ୍ଗସାଥି ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଦେଇ ସ୍ୱାଗତ ଜଣାଇ ସୂଚାଇ ଦେବି, ମୁଖ୍ୟ ମଞ୍ଚରେ ସଭାକୁ ଦ୍ୱିଗୁଣିତ କରୁଛନ୍ତି ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଉପରେ ଆଜି ଆମ ସହିତ ସାମିଲ ଅଛନ୍ତି ମିଷ୍ଟର ଏମଡି ବଦ୍ରୁଜାମା। दर्शकों का भरमात्रा भीड़ होगा, मैदान काफी कुछ खचाखच भर रहा है, भर जाएगा आज टूर्नामेंट का पहला दिन से ही। और मिस्टर एमडी हालिम एडवांटेज प्ले करते हुए यहाँ पर मौका बनता हुआ कीर्तन के लिए साथी खिलाड़ी, राइट वाले खिलाड़ी, अब भी मौका राइट आउट के जर्सी नंबर 5 के लिए। जामदलक एफसी अटैकिंग फुटबॉल पर भरोसा करने वाले चर्चित टीम है और जिस टीम के लिए।
कहीं ना कहीं आगे आए, हमारे टीम का हर कुछ संभाल रहे मैनेजर के रूप में मिस्टर मासी खान है, उनको बहुत धन्यवाद है। ବିଶେଷ ଅନୁରୋଧ, ଆମର ଭଲେଣ୍ଟିୟର ଭାଇମାନେ ରାସ୍ତାକୁ କ୍ଲିୟର ରଖନ୍ତୁ। ଟ୍ରାକ୍ଟର ଭାତ ଆସିଲାଣି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।